ଆଜି ଭାରତୀୟ ବାୟୁସେନା ପାଳନ କରୁଛି 91ତମ ବାୟୁସେନା ଦିବସ। ପ୍ରତିବର୍ଷ ଅକ୍ଟୋବର 8 ତାରିଖରେ ବାୟୁସେନା ଦିବସ ପାଳନ କରାଯାଏ। ଆଜିର ଦିନ ବାୟୁସେନା ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଭାବେ ଲିପିବଦ୍ଧ ହୋଇ ରହିବ। ଆଜି ବାୟୁସେନା ମୁଖ୍ୟ Air Chief Marshal B R Chaudhari ବାୟୁସେନା ନୂଆ ପ୍ରତୀକର ଉନ୍ମୋଚନ କରିବା ସହ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ବାୟୁସେନାର ଧ୍ୱଜାରେ ପରିବର୍ତ୍ତନ ହୋଇଛି। ନୂଆ ଧ୍ୱଜାରେ ୟୁନିୟନ ଜ୍ୟାକ୍ ହଟାଇ ତ୍ରିରଙ୍ଗାକୁ ସ୍ଥାନ ଦିଆଯାଇଛି। ବାୟୁସେନା ଦିବସ ଅବସରରେ ଆଜି ସଙ୍ଗମ ସହର ପ୍ରୟାଗରାଜରେ ହୋଇଛି ମେଗା ଏୟାର ଶୋ, ଯେଉଁଥିରେ ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ ଦେଖାଇଛନ୍ତି ଭାରତୀୟ ବାୟୁସେନାର ବୀରଯୋଦ୍ଧା। ବାୟୁସେନା ଦିବସ ପାଳନ ଅବସରରେ ପ୍ରୟାଗରାଜର ଏୟାର ପ୍ରଦର୍ଶନରେ ସମୁଦାୟ 120ଟି ବିମାନ ଅଂଶଗ୍ରହଣ କରିଥିଲେ। ଆମେରିକା, ଚୀନ ଏବଂ ରୁଷିଆ ପରେ ବିଶ୍ୱର ଚତୁର୍ଥ ବୃହତ୍ତମ ସେନା ଭାରତୀୟ ବାୟୁସେନା ଅଟେ। ଭାରତୀୟ ବାୟୁସେନା ଆନୁଷ୍ଠାନିକ ଭାବରେ 8 ଅକ୍ଟୋବର 1932 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହା ଭାରତୀୟ ପ୍ରତିରକ୍ଷାର ଏକ ଅଭିନ୍ନ ଅଙ୍ଗ। ଏହି ଦିନ ଭାରତୀୟ ବାୟୁସେନାର କାର୍ଯ୍ୟ ଓ ଅବଦାନକୁ ପ୍ରଶଂସା କରାଯାଇଥାଏ। ଏହି ଖାସ୍ ଦିନରେ ଭାରତୀୟ ବାୟୁସେନା ପକ୍ଷରୁ ଲଢୁଆ ବିମାନ ସାହାଯ୍ୟରେ ଶକ୍ତି ପ୍ରଦର୍ଶନ କରାଯାଇଥାଏ। ଏୟାରଫୋର୍ସର vintage aircraft Tiger Moth, Hover trainer, transport aircraft C-130J Super Hercules, Chetak, Mirage, Sukhoi 30 ଏବଂ ଡାକୋଟା ଭଳି ବିମାନ ନିଜ ସାମର୍ଥ୍ୟ ପ୍ରଦର୍ଶନ କରିବା ସହ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ୍, ରାଫେଲ, ମିରାଜ 2000, କୋବ୍ରା ଏବଂ ସୁଖୋଇ 30 ଆକାଶରେ ଦମ୍ ଦେଖାଇଥିଲେ। ସେହିପରି ଅଗ୍ନିବୀର, ଗରୁଡ଼ କମାଣ୍ଡୋ ଏବଂ ବାୟୁସେନାର ଯବାନଙ୍କ ଚିତ୍ତାକର୍ଷକ ପରେଡ୍ ସହିତ ସୂର୍ଯ୍ୟକିରଣ, ଆକାଶ ଗଙ୍ଗା ସମେତ ଏୟାରବେଟିକ୍ ଶୋ ବାୟୁସେନା ଦିବସ ସେଲିବ୍ରେସନକୁ ଅଧିକ ଚିତ୍ତାକର୍ଷକ କରିଥିଲା। ଚଳିତ ବର୍ଷ ବାୟୁସେନାର ଥିମ୍ ରହିଛି IAF ବା ଏୟାର ପାୱାର ବିୟଣ୍ଡ ବାଉଣ୍ଡ୍ରିଜ୍। ଏହାର ଅର୍ଥ ହେଉଛି ଉତ୍କର୍ଷତା, ନବସୃଜନ ଏବଂ ଆକାଶ ମାର୍ଗରେ ଦେଶର ସୁରକ୍ଷା ଦିଗରେ ଏହାର ଭୂମିକା ପାଇଁ ପ୍ରତିବଦ୍ଧତା। ଭାରତୀୟ ବାୟୁସେନା ପାକିସ୍ତାନ ସହ ଚାରୋଟି ଯୁଦ୍ଧରେ ମୁକାବିଲା କରିଥିବା ବେଳେ ସ୍ୱାଧୀନତା ପରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚୀନ ସହିତ ଯୁଦ୍ଧ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।